ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ତ welcome କରୁଛୁ ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓକୁ। ଆଉ ଆଜି ଆମେ କଲେଜରୁ ଆମେ ଯାଉଛୁ ଗୋଟେ ପିକନିକ୍କୁ, ହେଲା, ବାଲେଶ୍ୱର ପିକନିକ୍କୁ ଯାଉଛୁ। ଆଉ ଘରୁ ମୁଁ ଭିଡ଼ିଓ କରିପାରିଲିନି, ମୋ କ୍ୟାମେରାଟା ଭଲ ନାହିଁ, ଫାଟିଯିବ, ରାତି ହେଲାଣି, ଫାଟିଯିବ। ସେଥିପାଇଁ ମୁଁ ଆସିକି ଏଠି ବ୍ଲଗ୍ କରୁଛି। ଏଠି ଦେଖିପାରୁଥିବେ ଏନ୍ଏସ୍ଟା, ଏଇଟା ଆମ ଗାଡ଼ିଟା, ଆମେ ଆସିଥିଲୁ। ଏଇଟା ଦେଖିପାରୁଥିବେ ପୁରା ଏନ୍ଏସ୍ଟା। ତ ସେ କହିଥିଲେ 10:30ରେ ଆସିବ ବୋଲି, ମୁଁ 8ଟାରେ ପଳେଇ ଯାଉଛି। ଆମ ଘର ଟିକେ ଦୂର ହେବ ତ, ସେଥିଲାଗି ଆମେ 8ଟାରେ ପଳେଇ ଯାଉଛୁ। ଆଉ ସାଙ୍ଗ ଛୁଆ କିଏ ଆସିନାହାନ୍ତି ବୋଲି ମୁଁ ଗୋଟେ ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଛି। ଦେଖିପାରୁଥିବେ ଲକ୍ଷ୍ମୀ ବସ୍ ଷ୍ଟାଣ୍ଡଟେ, ହେଲା, ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଛି। 11ଟାରେ ଆମର ବସ୍ ଆସିବ, ନାଇଁ ତୁମକୁ ଦେଖେଇବି, ଠିକ୍ ଅଛି।
Audio Jungle.
ତ ଗାଇଜ୍, ମୁଁ ଆସିକି କଲେଜ ପାଖରେ ପହଞ୍ଚି ଯାଇଛି। ଏଇଟା ଦେଖିପାରୁଥିବେ ଆମ କଲେଜଟା, ଏଇଟା ଆମ କଲେଜଟା। ଆଉ ମୋର ଗୋଟେ ସାଙ୍ଗ ବି ପଳେଇ ଆସିଛି, ହେଲା। ତ ଏ ଦେଖନ୍ତୁ, ପଳେଇ ଆସିଛି, ହେଲା। ଆମେ ଦୁଇ ଜଣ ଜମା ଆସୁଛୁ, ଆହୁରି ସାଙ୍ଗ ପିଲା ଆସିବେ, ଆମେ ଯାଉଛୁ ତା ପାଖକୁ, ହେଲା। ଆମେ ଦୁଇ ଜଣ ଜମା ଆସୁଛୁ, ଟିକେ ହାଏ କରିଦେ। ଗାଇଜ୍, ସିଆଡ଼େ କୁକୁର ଫୁକୁର ଭୁକିଲେ ବୋଲି ଆମେ ପଳେଇ ଆସିନୁ କଲେଜ ଭିତରକୁ। ଠିକ୍ ଅଛି, ଏଇଟା ପୁରା କଲେଜଟା, ହେଲା। ଏଇଟା ରାତିରେ କିଛି ଦେଖାଯାଉନି। ଆମର ଆଉ ଗୋଟେ ସାଙ୍ଗ ବି ପଳେଇ ଆସିଛନ୍ତି, ଦୁଇ ଜଣ ଯାକ ଏଇଠି ପୁରା ଆସୁଛନ୍ତି, ହେଲା। ଆଉ ଟିକେ ପରେ ଆମର ବସ୍ ପଳେଇ ଆସିବ, ହେଲା। ଟିକେ ବସ୍ ଆସିଲେ ସରିଲା, ତାପରେ ବସିବୁ, ଯିମୁ। ଆଉ ତ ଦୀଘା, ବାଲେଶ୍ୱର ସିଆଡ଼େ ଯିମୁ, ହେଲା। ଆମେ ଯାଇକି ତାପରେ ସିଆଡ଼େ ଭିଡ଼ିଓ କରୁଛୁ। ଗାଇଜ୍, ଆମର ସବୁ ଛୁଆ ପଳେଇ ଆସିଲେଣି, ମୋ ସାଙ୍ଗ ଛୁଆ ବି ସବୁ ପଳେଇ ଆସିଲେଣି, ଆଉ ଆମର ବସ୍ ବି ପଳେଇ ଆସିଲାଣି, ହେଲା। ତ ଚାଲନ୍ତୁ ଯିବା ବସିବା, ନହେଲେ ହେଣେ ସବୁ ସିଟ୍ ମାଡ଼ି ବସିବେ, ଆଉ ପଛରେ ବସିଲେ ତ ବାନ୍ତି ହେବ, ଆପଣ ଜାଣିଛନ୍ତି। ଆମେ ମଜାମଜି ବସିବୁ ନା ଆଉ। ତ ଚାଲନ୍ତୁ ଯିବା।
ସମସ୍ତେ ଆସିକି ବସ୍ରେ ବସି ପଡ଼ିଲେ, ଦେଖିପାରୁଥିବେ। ଆଉ ଟୋଟାଲି ଆମେ 40ରୁ 45 ଜଣ ପିଲା ଆସିଥିଲୁ।
A few moments later.
କିଛି ସମୟ ପରେ ଆମ ସିନିୟର ଭାଇମାନେ ଆଉ ସିନିୟର ଦିଦିମାନେ ଦେଖନ୍ତୁ କୋଉଭଳିଆ ବସ୍ରେ ମଜା କରି କରି, ଡ୍ୟାନ୍ସ କରି କରି ଯାଉଥିଲେ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ ଦୀଘାରେ। ଦେଖିପାରୁଥିବେ ଜଗନ୍ନାଥଙ୍କ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଆମେ କଲେଜରେ 11ଟା 22ରେ ବାହାରିଥିଲୁ ରାତି, ଆଉ ପହଞ୍ଚିଲୁ ଆସିକି ଭୋର 5ଟାରେ।
ସାଙ୍ଗମାନେ, ଆମେ ଆସିକି ଦୀଘାରେ ପହଞ୍ଚି ଯାଇଛୁ। ଆଉ ପୁରା ଗାଧେଇ ପାଧେଇ ଖାଇ ପିଇ ପୁରା ଆସିଛୁ ଆମେ, ହେଲା। ଦେଖିବା ତ ଏରା ସବୁ ସାଙ୍ଗ ଛୁଆର ଆଗ ବାଟେ ଯାଉଛନ୍ତି, ଆଉ ସେଠି ଅଛନ୍ତି ଆମ ସାର୍ ମାନେ ବି ଆସୁଛନ୍ତି, ହେଲା। ଏଇଠି ଦେଖିପାରୁଥିବେ କୋଉଭଳିଆ ଦେଖାଯାଉଛି। ଏଟା ହେଲା ଜଗନ୍ନାଥ ଟେମ୍ପଲ୍। ଦେଖିଲେ ତ ଜଗନ୍ନାଥ ଟେମ୍ପଲ୍, ମୁଁ ପୁରା ପାଖରୁ ଯାଇକିନା ଆପଣମାନଙ୍କୁ ଦେଖୁଛି, ଠିକ୍ ଅଛି।
ଏଠି ଚେକିଂ ଚାଲିଥିଲା, ଫୋନ୍ ଆଲାଉ ଅଛି, ହେଲେ କ'ଣ ଚେକିଂ କରୁଥିଲେ କେଜାଣି, ଛାଡ଼ନ୍ତୁ। ଦେଖନ୍ତୁ ଦୂରରୁ କେତେ ସୁନ୍ଦର ଦେଖାଯାଉଛି ଗାର୍ଡେନ୍ ସହ ମନ୍ଦିର। ଚାରିପଟ ଦେଖିଦିଅନ୍ତୁ ଟିକେ। ଦେଖିଲେ ତ କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ପାଖରୁ ଦେଖାଉଛି, ଠିକ୍ ଅଛି।
ଆମେ ଆସିକି ଏଇ ମନ୍ଦିର ପାଖରେ ବହୁତ ସାରା ଫଟୋ ଉଠେଇଛୁ। ଆପଣମାନେ ଟିକେ ଦେଖିଦିଅନ୍ତୁ ଏଇଟା କେମିତି ହେଇଛି, ଆଉ ମୋତେ କମେଣ୍ଟରେ ଜଣାଇବେ, ଠିକ୍ ଅଛି। ଦେଖନ୍ତୁ। ତ ସାଙ୍ଗମାନେ, ଆମେ ଦୀଘାରୁ ବୁଲାବୁଲି କରିସାରି ଆସିକି ପହଞ୍ଚିଯାଇଛୁ ବାଲେଶ୍ୱର ରାମେଶ୍ୱର ମନ୍ଦିରରେ। ଏଇଟା ଦେଖିପାରୁଥିବେ। ଏଠୁ ଏବେ ଆମେ ଖାଇବୁ। ତ ଚାଲନ୍ତୁ ଯିବା ଟିକେ ଭିତରୁ ବୁଲି ଆସିବା, ହେଲା। ଚାଲନ୍ତୁ। ତ ଆମେ ଏବେ ଏଠି ଏଇନା ଖାଇବୁ। ଦେଖିପାରୁଥିବେ ହାତ ଧୁଆ ଧୁଇ କରୁଛନ୍ତି ଏଠି ସବୁ, ହେଲା। ଧୋଇ ସାରିକି ଖାଇବୁ ଏବେ।
ହାତ ଧୁଆ ଧୁଇ କରିସାରି ଦେଖନ୍ତୁ ସମସ୍ତେ ବସି ପଡ଼ିଲେ, ତ ମୁଁ ବି ଆସିକି ବସି ପଡ଼ିଲି।
ପ୍ରସାଦ ଦିଆ ହେଇଗଲା। ମୁଁ ଟିକେ ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ ଆଉ ଗୋଟେ ବଢ଼ିଆ ଜାଗାକୁ ଯିବାର ଅଛି।
ଖାଇବା ଆମର ସରିଗଲା। ତ ଏବେ ଆମେ ପୁଣି ବାହାରିଲୁ ଆମ ବସ୍କୁ। ସେଇଟା ଦେଖିପାରୁଥିବେ, ଆମ ବସ୍ଟା ଏଇଟା। ତ ବାହାରିଲୁ ଏବେ ଆଉ।
ତ ସମସ୍ତେ ଆସିକି ଆମେ ଗାଡ଼ିରେ ବସି ପଡ଼ିଲୁ। ତ ଏବେ ଆମେ ଚାଲିଲୁ ଚାନ୍ଦିପୁର, ଠିକ୍ ଅଛି। ତ ଚାନ୍ଦିପୁରରେ ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି।
A few moments later.
ସାଙ୍ଗମାନେ, ଆମେ ପଳେଇ ଆସିଥିଲୁ ସିଧା ରାମେଶ୍ୱରରୁ ଚାନ୍ଦିପୁର। ଦେଖିପାରୁଥିବେ, ଚାନ୍ଦିପୁରରେ ଏବେ ପାଣି ଆସିନାହିଁ, ଦୂରକୁ ଟିକେ ପଳେଇଛି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ଆଗରୁ କେବେ ମୁଁ ଆଗରୁ ଆସିନି ଇଆଡ଼େ ହେଲା। ଏଇଠି ଦେଖିପାରୁଥିବେ, ଗୋଟେ ଦୋକାନ ବି ବସିଛି, ହେଇଆଡ଼େ ବି ଦୋକାନ ବସିଥିଲା। ଏବେ ଲୋକ ସବୁ ବୁଲୁଛନ୍ତି, ଦେଖନ୍ତୁ କୁଆଡ଼େ କୁଆଡ଼େ ଚାଲି। ପାଣି ଆସିଲେ ମୁଁ ଆଉ ଗୋଟେ ସାଙ୍ଗେ ସାଙ୍ଗେ ଭିଡ଼ିଓଟେ କରିଦେବି, ଠିକ୍ ଅଛି। ଆଜି ପାଣି ଆସିଲାନି ତ ଆମେ ନିଜେ ନିଜେ ଦୌଡ଼ିକି ପଳେଇ ଆସିଲୁ। ଦେଖନ୍ତୁ, ପାଣି ପୁରା ଏଇ ପାଖରେ। ସିଏ ନ ଆସେ, ପାଣି ନ ଆସିଲେ କ'ଣ ଆମେ କ'ଣ ଯାଇପାରିବୁନୁ? ଆମେ ସେଦିନ ବି ପଳେଇ ଆସିଲୁ ବା। ଆଉ ପାଖରେ, ପୁରା ପାଖରେ। ମୁଁ ଆଉ ଟିକେ ଦୌଡ଼ି ଦୌଡ଼ି ଯାଉଛି ହେଲା, ଟିକେ ଦୌଡ଼ି ଦୌଡ଼ି ଯାଉଛି। ଆଉ ଏ ଗୁଟୁ। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ପୁରା ପାଣି ପାଖରେ।
ଏଠି ଯେଉଁ ଦୋକାନ ସବୁ ବସିଥିଲା, ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ ପଡ଼ିଥିଲା। ଆଉ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ କଣ୍ଢେଇ ବି ସବୁ ଥିଲା ଛୋଟ ଛୁଆମାନଙ୍କ ପାଇଁ। ଆଉ ଏଠି ସବୁ କାଠର ସବୁ ଜିନିଷ, ମାନେ ଏତେ ସୁନ୍ଦର ସବୁ ଦେଖାଯାଉଥିଲା। କାଠରେ ଜିନିଷ ସବୁ କରୁଛନ୍ତି, ବହୁତ ବଢ଼ିଆ ଦେଖାଯାଉଥିଲା।
ଗାଇଜ୍, ଚାନ୍ଦିପୁର ବୁଲା ସଇଲା। ତାପରେ ଏବେ ସେ କୁଆଡ଼େ ନେଇକି ଯିବେ ଆମେ ବି ଜାଣିନୁ ହେଲା। ସେ ଯୁଆଡ଼େ ବି ଯାଆନ୍ତୁ, ଆମର ବୁଲିବା ଲୋକ, ବୁଲିବୁ। ଚାଲନ୍ତୁ ଯିବା, ଦେଖିବା ସେ କୁଆଡ଼େ ନେଇକି ଯାଉଛନ୍ତି। ତ ଆସିନଥିଲୁ। କ୍ଷମା କରିବେ ସାଙ୍ଗମାନେ, ୟା ପରଠାରୁ ମୁଁ ଆଉ ଭିଡ଼ିଓ କରିପାରିନି। ଦିନ ସାରା ବସ୍ରେ ବସି ବସି ଦେହଟା ପୁରା ଖରାପ, ମାନେ ବାନ୍ତି ବାନ୍ତି ଟାଇପ୍ର ଲାଗିଲା, ତ ମୋତେ ଭଲ ଲାଗିଲାନି, ମୁଁ ଆଉ ଭିଡ଼ିଓ କରିପାରିନି, ଖାଲି କହିଦେଉଛି। ତାପରେ ଆମେ ଯାଇଥିଲୁ କ୍ଷୀରଚୋରା ଗୋପୀନାଥ ହେଲା। କ୍ଷୀରଚୋରା ଗୋପୀନାଥରେ ମୁଁ ଭିଡ଼ିଓ କରିଥିଲି, ହେଲେ ଏଇଟା ଭୁଲ ବଶତଃ କେମିତି ଡିଲେଟ୍ ହେଇଯାଇଛି ମୁଁ ଜାଣିପାରିଲିନି। କ୍ଷୀରଚୋରା ଗୋପୀନାଥ ଯାଇଥିଲୁ। ତାପରେ ଆଉ ଗୋଟେ ଜାଗାକୁ ଯାଇଥିଲୁ, ମୋର ମନେ ପଡ଼ୁନି ସେ ଜାଗାଟା ନାଁ କ'ଣ, ଆପଣ ଦେଖିଦିଅନ୍ତୁ ହେଲା, ଦେଖିଦିଅନ୍ତୁ ଏଇ ଭିଡ଼ିଓଟା। ତ ଏଇଠିକି ଆମେ ଯାଇଥିଲୁ, ଲାଷ୍ଟ ଆମେ ଏଇଠି ବୁଲି ବୁଲାକି ଆସିଥିଲୁ, ଠିକ୍ ଅଛି। ତ ଏଠୁ ବୁଲାବୁଲି କରିସାରି କଲେଜରେ ପହଞ୍ଚୁ ପହଞ୍ଚୁ ରାତି 1, 1:30 ହେଇଯାଇଥିଲା। ତ ମୁଁ ଆଉ ଭିଡ଼ିଓଟି ଏଣ୍ଡ କରିପାରିନଥିଲି, ମୋତେ ପୁରା ନିଦ ନିଦ ଲାଗୁଥିଲା, ଠିକ୍ ଅଛି। ତ ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ତ ଭାଇମାନେ, ମୋତେ ଟିକେ ପ୍ଲିଜ୍ ସପୋର୍ଟ କରନ୍ତୁ, ମୁଁ ଯାହାଫଳରେ ମୁଁ ଟିକେ ଆଗକୁ ବଢ଼ିପାରିବି। ତ ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।